ନୂଆ ମୋଡ଼ ନେଉଛି ଦୁର୍ଗାପୁର ଦୁଷ୍କର୍ମ ମାମଲା। ଜଣ ଜଣ କରି 6 ଅଭିଯୁକ୍ତଙ୍କୁ ଗିରଫ କରିଛି ଦୁର୍ଗାପୁର ପୋଲିସ। କିନ୍ତୁ ଦୁଷ୍କର୍ମର ପ୍ରକୃତ କାରଣ ଖୋଜି ପାରୁନାହିଁ ପୋଲିସ। ପୀଡ଼ିତାଙ୍କ ବୟଫ୍ରେଣ୍ଡ ବୋଲାଉଥିବା ଷଷ୍ଠ ଅଭିଯୁକ୍ତକୁ ପୋଲିସ ରିମାଣ୍ଡରେ ନେଇଛି। ଷଷ୍ଠ ଅଭିଯୁକ୍ତ ୱସେଫ ଅଲିଠାରୁ ସତ ଉଗାରିବ। ଓଡ଼ିଆ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଘଟଣାରେ କ'ଣ ରହିଛି ଲିଙ୍କ, ତାର ଖୋଳତାଡ଼ କରିବ। ତେବେ ଦୁଷ୍କର୍ମ ଘଟଣା ପାଇଁ କେବଳ ୱସେଫ ହିଁ ଦାୟୀ ବୋଲି ଏଫଆଇଆର୍ରେ ଲେଖିଛନ୍ତି ପୀଡ଼ିତାଙ୍କ ବାପା। ଏଫଆଇଆର୍ ଆଧାରରେ ପୋଲିସ ୱାସେଫକୁ କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ କରିଥିଲା ଏବଂ ପରେ ତାଙ୍କୁ ଗିରଫ କରିଥିଲା। ସେପଟେ ରାଷ୍ଟ୍ରପତି ଏବଂ ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ରିପୋର୍ଟରେ ରହିଛି ମାମଲାର ବିସ୍ତୃତ ବିବରଣୀ।
ନୂଆ ମୋଡ଼ ନେଉଛି ଦୁର୍ଗାପୁର ଦୁଷ୍କର୍ମ ମାମଲା। ଗିରଫ ଷଷ୍ଠ ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡରେ ନେଇଛି ଦୁର୍ଗାପୁର ପୋଲିସ। ବୟଫ୍ରେଣ୍ଡ ବୋଲାଉଥିବା ଷଷ୍ଠ ଅଭିଯୁକ୍ତ ୱାସେଫ ଅଲିଠାରୁ ସତ ଉଗାରିବ ପୋଲିସ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ତାର କ'ଣ ଲିଙ୍କ ରହିଛି ଖୋଳତାଡ଼ କରିବ। ଅଧିକ ପଚରାଉଚରା ପାଇଁ ପୋଲିସର ରିମାଣ୍ଡ ଆବେଦନକୁ ଗତକାଲି ଅନୁମତି ଦେଇଥିଲେ କୋର୍ଟ। ପୀଡ଼ିତାଙ୍କ ବାପାଙ୍କ ଏଫଆଇଆର୍ ଅନୁଯାୟୀ ପୋଲିସ ପୁରୁଷ ବନ୍ଧୁ ୱାସେଫକୁ ଗିରଫ କରିଥିଲା। ସେ ହିଁ ଘଟଣା ଦିନ ପୀଡ଼ିତାଙ୍କୁ କ୍ୟାମ୍ପସ ବାହାରକୁ ଆଣି ନିଛାଟିଆ ସ୍ଥାନରେ ଛାଡ଼ି ଖସି ପଳାଇଥିଲା। ଏହାପରେ ଦୁଷ୍କର୍ମର ଶିକାର ହୋଇଥିଲେ ଓଡ଼ିଆ ଡାକ୍ତରୀ ଛାତ୍ରୀ। କ୍ରାଇମ୍ ସ୍ପଟକୁ ନେଇ ସିନ୍ ରିକ୍ରିଏଟ୍ କରିବା ପରେ ପୋଲିସ ୱାସେଫକୁ ଗିରଫ କରିଥିଲା। ତଦନ୍ତ ଯେତିକି ଦିନ ବଢ଼ୁଛି, ଅପରାଧର ଖିଅ ସେତିକି ଲମ୍ବୁଛି। ଗଣଦୁଷ୍କର୍ମ ନେଇ ଯେଉଁ ଅଭିଯୋଗ ହୋଇଥିଲା, ପରବର୍ତ୍ତୀ ସମୟରେ ଦୁଷ୍କର୍ମରେ କେବଳ ଜଣଙ୍କ ସମ୍ପୃକ୍ତି ଥିବା ପ୍ରମାଣ ମିଳିଛି। ପୀଡ଼ିତାଙ୍କ ବୟାନ ଓ ଘଟଣାରୁ ମିଳିଥିବା ପ୍ରମାଣ ଆଧାରରେ କେବଳ ଜଣେ ଦୁଷ୍କର୍ମରେ ଜଡ଼ିତ ଥିବା ଜଣାପଡ଼ିଛି। ଅନ୍ୟ 5 ଜଣଙ୍କର କିଭଳି ସମ୍ପୃକ୍ତି ରହିଛି ତାର ତନାଘନା କରୁଛି ପୋଲିସ। ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ତାକୁ ଗିରଫ ପୂର୍ବରୁ ଏକାଧିକ ଥର ପଚରାଉଚରା କରିଛି ପୋଲିସ, କିନ୍ତୁ ସତ ପଦାକୁ ଆସିପାରିନି। ତେବେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା। ଝିଅକୁ ନ୍ୟାୟ ମିଳିବା ସହ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପଟେ ରାଷ୍ଟ୍ରପତି ଓ ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ଦାଖଲ କରିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ରିପୋର୍ଟରେ ମାମଲାର ବିସ୍ତୃତ ବିବରଣୀ ରହିଛି। ପୀଡ଼ିତାଙ୍କ ସମେତ ତାଙ୍କ ଅଭିଭାବକଙ୍କ ଆଲୋଚନା ବିଷୟରେ ଏଥିରେ ଉଲ୍ଲେଖ କରାଯାଇଛି। ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିବା ସହ ରିପୋର୍ଟର ଏକ ନକଲ ଗୃହ ମନ୍ତ୍ରଣାଳୟକୁ ମଧ୍ୟ ପଠାଯାଇଛି। ସେହିପରି ପଶ୍ଚିମବଙ୍ଗ ରାଜ୍ୟପାଳ ଦୁର୍ଗାପୁର ଯାଇ ପୀଡ଼ିତା ଓ ତାଙ୍କ ପିତାମାତାଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। Bureau report, Kalinga TV.